ବାଂଲା ରସଗୋଲାର ଜିଆଇ ମାନ୍ୟତା ରଦ୍ଦ କରିବା ପାଇଁ ରାଜ୍ୟର ଅନ୍ୟତମ ପ୍ରମୁଖ ଅନୁଷ୍ଠାନ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଆବେଦନ କରାଯାଇଛି। ଚେନ୍ନାଇସ୍ଥିତ ଜିଆଇ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଦାଖଲ ହୋଇଥିବା ଏହି ଅଭିଯୋଗ ପତ୍ରର ଶୁଣାଣି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ହେବ। ଏ ପରିପ୍ରେକ୍ଷୀରେ ପୁଣ୍ୟ ଉତ୍କଳ, ଓଡ଼ିଆ ପର୍ବ ଓ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ପୁରୀରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ତିନିଟି ଅନୁଷ୍ଠାନର 50ରୁ ଅଧିକ ସଦସ୍ୟ ଗୁଣ୍ଡିଚା ମନ୍ଦିରରୁ ପଦଯାତ୍ରାରେ ବାହାରି ସିଂହଦ୍ୱାର ନିକଟକୁ ଯାଇଥିଲେ। ଆସନ୍ତା 6 ତାରିଖରେ ହେବାକୁ ଥିବା ଶୁଣାଣି ପାଇଁ ଏହି ଦଳ ଚେନ୍ନାଇ ଗସ୍ତ କରିବ।
ଆନ୍ଦୋଳନ ହେଇଛି ଓଡ଼ିଶାର ଜଗନ୍ନାଥ ପ୍ରେମୀମାନଙ୍କର ସ୍ୱାଭିମାନର ସୁରକ୍ଷା ପାଇଁ। ଓଡ଼ିଶା ଜଗନ୍ନାଥଙ୍କର ଅତି ପ୍ରିୟ ନୈବେଦ୍ୟ ମିଠା ରାଜା ରସଗୋଲାକୁ ପଶ୍ଚିମବଙ୍ଗ ଚଞ୍ଚକତା କରି ଯେଭଳି ଭାବରେ ହାତେଇ ନେଇଛି, ତାକୁ ଉଚିତ ଜବାବ ଦେବା ପାଇଁ ଇଏ ଆନ୍ଦୋଳନ ଆରମ୍ଭ ହୋଇଛି।
ଯେଉଁ ମିଥ୍ୟା ତଥ୍ୟ ଆଧାରରେ ୱେଷ୍ଟ ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ୍ ପାଇଛି, ସେଗୁଡ଼ା ରଦ୍ଦ କରାଯାଉ। ସେପ୍ଟେମ୍ବର 6 ତାରିଖରେ ଆମକୁ ନୋଟିସ୍ ହେଇଛି, ଗୋଟେ ହିୟରିଂ ଅଛି ଜିଆଇ ଅଫିସରେ ଚେନ୍ନାଇରେ। ଆମେ ସେପ୍ଟେମ୍ବର 6ରେ ଜିଆଇ ଅଫିସରେ ହିୟରିଂ ପରେ ରେଜଲ୍ଟ କ'ଣ ହେଉଛି ଅପେକ୍ଷା କରିବୁ। ନଚେତ ଓଡ଼ିଶାବାସୀ ସମସ୍ତେ ସଜାଗ ହୁଅନ୍ତୁ, ଜାଣନ୍ତୁ, ଓଡ଼ିଆ ମାଟି ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପରମ୍ପରା ସଂସ୍କୃତି ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ସୁପ୍ରିମକୋର୍ଟ ଯିବାକୁ ବାଧ୍ୟ ହେବୁ।